ମାନେ କ'ଣ ନା ସାର୍, ଗୋଟେ 10 କେଜି ଥିଲା, ଗୋଟେ ପଟେ 20 କେଜି ଥିଲା। ଏମିତି ଏକ କେଜିଆ ବଟକରା ଆଣିଦେବି କି ଦି ହାତରେ ମୋର ସମାନ ଓଜନ ଜିନିଷ ରହିଯିବ।
Success is impossible without hard work. It was his motto, it was his motive, it was his aim of his life.
ଆଜିର ଚାପ୍ଟର ହେଉଛି ପାଚନ କ୍ରିୟା ବା ଡାଇଜେସନ୍ କୁହାଯାଏ। ଡାଇଜେସନ୍ କ'ଣ, କେମିତି ଆମେ ଡାଇଜେଷ୍ଟ କରୁଛେ ଖାଦ୍ୟକୁ? ତ ସେଥିପାଇଁ ବହୁତ ଜିନିଷ ଦରକାର। ଗୋଟେ ଏନ୍ଜାଇମ୍ ଦରକାର, କିଛିଟା ଖାଦ୍ୟ ଦରକାର, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ସେ କେଉଁ ପାର୍ଟରେ ଡାଇଜେସନ୍ ହେଉଛି, ଯେଉଁଟାକୁ ପାକସ୍ଥଳୀ କୁହାଯାଏ।
ଭଲ ଭାବରେ ଦେଖ, ମ୍ୟାଗ୍ନେସିୟମ ଷ୍ଟ୍ରିପକୁ ଆମେ ନେଲେ, ବର୍ଣ୍ଣରରେ ଜଳେଇଲେ।
ସରଳ ସହ ସମୀକରଣରେ ଏଠି ଆମେ ଗୋଟେ ଜିନିଷକୁ ଦେଖୁଛନ୍ତି ଏକ୍ସ, ୟାକୁ ଧରିକି ବାବୁ ଜଣେ ଛିଡ଼ା ହେଇଛନ୍ତି। ଇଏ ଏକ୍ସ କ'ଣ ନା ୟାକୁ ସେ ଜାଣିନି, ସେଥିପାଇଁ କୋଶ୍ଚିନ୍ ମାର୍କ ଏଠି ରଖିଦେଇଛି। ଇଏ ହେଉଛି ଗୋଟେ ଅଜ୍ଞାତ ରାଶି।
ମୁଁ ଯଦି କହିବି ଏ ପେୟାର ଅଫ୍ ସୁଜ୍, ଅର୍ଥାତ୍ ହଳେ ଜୋତା, ଏ ପେୟାର ଅଫ୍, ତେଣୁ ଏଠି ହେଲା ସିଙ୍ଗୁଲାର ଭର୍ବ ଲାଗିବ।
ତାପ କେମିତି ହେଲା? କାଠ ସହିତ କ'ଣ ମିଶିଲା? ଅମ୍ଳଜାନ, ଅକ୍ସିଜେନ ବାୟୁମଣ୍ଡଳରୁ ମିଶିଲା।